କୋରାପୁଟ ବୋରିଗୁମ୍ମା ଏବଂ ମସ୍ତିପୁଟ ପରେ ଏବେ ଜୟପୁର ବ୍ଲକକୁ ବ୍ୟାପିଲା ଝାଡାବାନ୍ତି। ଡଙ୍ଗରଛିଞ୍ଚି ପଞ୍ଚାୟତରେ ମୋଟ 16 ଜଣ ଝାଡାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। 10 ଜଣ ଘରେ ରହି ଚିକିତ୍ସିତ ହେଉଥିବା ବେଳେ 6 ଜଣ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ତେବେ ଗାଁକୁ ଯାଇ ସ୍ଥିତିର ସମୀକ୍ଷା କରିବା ସହ ଗାଁରେ ଲୋକମାନଙ୍କୁ କ୍ୟାମ୍ପ କରି ଆବଶ୍ୟକ ଔଷଧ ଯୋଗାଇ ଦେଉଛି ସ୍ୱାସ୍ଥ୍ୟ ବିଭାଗ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା। ପଦ୍ମନାଭ, ଏହାକୁ ନେଇ ବର୍ତ୍ତମାନ ଅପଡେଟ୍ କ'ଣ, ଅଧିକ ସୂଚନା କ'ଣ ରହୁଛି?
ଗ୍ରାଉଣ୍ଡ ଜିରୋର ସ୍ଥିତି କ'ଣ ରହିଛି ତାହା ଜାଣିବା ପାଇଁ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଜୟପୁର ବ୍ଲକର ସେଇ ଡଙ୍ଗରଛିଞ୍ଚି ଗାଁରେ ଆମେ ପହଞ୍ଚିଛୁ। ଆପଣ ଦେଖିପାରୁଛନ୍ତି ଡାଇରିଆ ଆତଙ୍କଠାରେ ଦେଖାଦେବା ପରେ ଯେଉଁ ରହିଛନ୍ତି ସ୍ୱାସ୍ଥ୍ୟକର୍ମୀମାନେ ମଧ୍ୟ ବର୍ତ୍ତମାନ ସେମାନେ ଘରଠୁ ଘର ବୁଲିକି ସେମାନେ ସର୍ଭେ କରୁଛନ୍ତି। ସମସ୍ତଙ୍କର ସ୍ୱାସ୍ଥ୍ୟ ମଧ୍ୟ ଅବସ୍ଥା କ'ଣ ରହିଛି ତାହା ଜାଣିବା ପାଇଁ ବର୍ତ୍ତମାନ ସେମାନେ ଚେଷ୍ଟା କରୁଛନ୍ତି। ଅଙ୍ଗନବାଡ଼ି କର୍ମୀଙ୍କ ଠାରୁ ଆରମ୍ଭ କରିକି ଆଶାକର୍ମୀ ଯେଉଁମାନେ ବି ରହିଛନ୍ତି ସେମାନେ ଏଇ ଯେଉଁ ଡଙ୍ଗରଛିଞ୍ଚି ଗାଁର ପଞ୍ଚାୟତର ବିଭିନ୍ନ ଜାଗାକୁ ସେମାନେ ଗସ୍ତ କରୁଛନ୍ତି। ତା ସହିତ ଯେଉଁମାନେ ଆକ୍ରାନ୍ତ ମଧ୍ୟ ଅଛନ୍ତି ସେମାନଙ୍କୁ ଘରେ ରହି ଚିକିତ୍ସା କରାଯାଉଛି। ଯେଉଁମାନେ ଗୁରୁତର ଅବସ୍ଥାରେ ଅଛନ୍ତି ସେମାନଙ୍କୁ ସ୍ଥାନୀୟ ଡାକ୍ତରଖାନା ମଧ୍ୟ ପଠାଯାଉଛି। ଆପଣ ଦେଖିପାରୁଥିବେ ଡଙ୍ଗରଛିଞ୍ଚି ଗାଁରେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗର ଯେଉଁ ରହିଛନ୍ତି ସେମାନେ ଟିମ୍ କିପରି ଭାବରେ ପହଞ୍ଚିଛନ୍ତି। ଆବଶ୍ୟକ ଯେଉଁ ରହିଛି ଔଷଧପତ୍ର ଯାହାକି ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଉଥିବା ରୋଗୀକୁ ଦରକାର ସେସବୁ ଔଷଧ ମଧ୍ୟ ବର୍ତ୍ତମାନ ଏଇ ଯେଉଁ ଗାଁକୁ ଅଣାଯାଇଛି, ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ଆପଣ ଦେଖୁଛନ୍ତି ସିଧାସଳଖ ଆମେ ଚିତ୍ର ଦେଖାଉଛୁ ଡଙ୍ଗର ଚିତ୍ର। ଏଇ ଯେଉଁ ଗାଁରେ କିପରି ଭାବରେ ସ୍ୱାସ୍ଥ୍ୟକର୍ମୀମାନେ ଆସିଛନ୍ତି, ମେଡିକାଲ ଟିମ୍ ମଧ୍ୟ ଆସିଛନ୍ତି। ଆବଶ୍ୟକ ଯେଉଁ ରହିଛି ଯେଉଁ ରଖନ୍ତୁ ସବୁ ପ୍ରକାର ଔଷଧ ଏଠି ରଖାଯାଇଛି, ORS ଠାରୁ ଆରମ୍ଭ କରିକି ଜିଙ୍କ ଏବଂ ଯାହାକି ଆବଶ୍ୟକ ଦରକାର ଔଷଧ ଆକ୍ରାନ୍ତମାନଙ୍କୁ ଯାହା ଦରକାର ବା ରୋଗୀକୁ ଯାହା ଦରକାର ତାହା ଯୋଗାଇ ଦିଆଯାଉଛି। ତା ସହିତ ଆଉ କିଏ ଆକ୍ରାନ୍ତ ଅଛନ୍ତି କି ନାହିଁ ସମସ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯାଉଛି। ଘରଠୁ ଘର ବୁଲିକି ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି, ଯାହାଫଳରେ ଏଠାରେ ଯେଉଁ ଝାଡ଼ାବାନ୍ତି ଯେଉଁ ଆକ୍ରାନ୍ତ ଦେଖାଯାଇଛି ବା ସେମାନଙ୍କର ଯେଉଁ ଆତଙ୍କ ଦେଖାଯାଇଛି ତାହା କିଛି ମାତ୍ରାରେ ବର୍ତ୍ତମାନ ନିୟନ୍ତ୍ରଣ ହୋଇପାରିଛି। ଯାହା ଆମ ପାଖରେ ସୂଚନା ରହିଛି 16 ଜଣ ମୋଟ ଏଠାରେ ଆକ୍ରାନ୍ତ ହୋଇଥିବା ବେଳେ 6 ଜଣକୁ ବିଭିନ୍ନ ଡାକ୍ତରଖାନାରେ ସେମାନେ ଭର୍ତ୍ତି ହୋଇଥିଲେ। 4 ଜଣ ସୁସ୍ଥ ହୋଇକରି ବର୍ତ୍ତମାନ ଘରକୁ ଫେରି ସାରିଲେଣି, ଆଉ 2 ଜଣ ହିଁ ଡାକ୍ତରଖାନାରେ ଅଛନ୍ତି। କିନ୍ତୁ 10 ଜଣ ଯେଉଁମାନେ ଘରେ ରହିକରି ଚିକିତ୍ସା ହେଉଥିଲେ ସେମାନଙ୍କର ମଧ୍ୟ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆସିଥିବା କଥା କୁହାଯାଉଛି। ଆମେ ଅଧିକ ଟିକେ ଆଲୋଚନା କରିବା, ମ୍ୟାଡ଼ାମଙ୍କ ଠାରୁ ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଏ ଯେଉଁ 16 ଜଣ କଥା ଯେଉଁ କୁହାଯାଉଥିଲା, ବାକି 10 ଜଣ ଯେଉଁମାନେ କି ଆକ୍ରାନ୍ତ ହେଇଥିଲେ, 2 ଜଣ ତ ଟ୍ରିଟମେଣ୍ଟ ହେଇକି ପଳେଇ ଆସିଲେଣି, ଯେଉଁ 10 ଜଣ ଗାଁରେ ଅଛନ୍ତି ସେମାନଙ୍କର ଅବସ୍ଥା କେମିତି ଅଛି? ଆପଣ କ'ଣ ଷ୍ଟେପ୍ସ ନେଉଛନ୍ତି ଗାଁରେ କି ଅଧିକା ନ ବ୍ୟାପିବ?
ଯେଉଁ 10 ଜଣ 16 ଜଣ ପୀଡ଼ିତ ହେଇଥିଲେ, 2 ଜଣ ଅଛନ୍ତି ହସ୍ପିଟାଲରେ, ରିକଭରି ହେଇନାହାନ୍ତି। ଆଉ ସମସ୍ତେ ରିକଭରି ହେଇକି ପଳେଇ ଆସିଲେଣି ଘରୁ ଗାଁକୁ। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଭଲ ଅଛି।
ମାନେ ବର୍ତ୍ତମାନ କଣ୍ଟ୍ରୋଲରେ ଅଛନ୍ତି ସବୁ?
ହଁ, ସବୁ କଣ୍ଟ୍ରୋଲ ଅଛି। ଗାଁରେ ସବୁ ପାଣି, ଏଇଟା ଯେହେତୁ ୱାଟର ବର୍ନ ହେଇଥିଲା ବୋଲି ଭାବିଥିଲୁ, ସେଇଥିପାଇଁ ଆମେ କ୍ଲୋରିନେସନ୍ କରୁଛୁ। ଆଉ ମାନେ
କ'ଣ କ'ଣ ଔଷଧ ଦେଉଛନ୍ତି?
ମେଟ୍ରୋନିଡାଜୋଲ୍ ଦିଆହେଉଛି, ଓଫ୍ଲୋକ୍ସାସିନ୍ ଦିଆହେଉଛି, ସିପ୍ରୋଫ୍ଲୋକ୍ସାସିନ୍ ଆଉ ଜିଙ୍କ ଆଉ ଏମର୍ଜେନ୍ସିର ସବୁ ପ୍ରକାର ମେଡ଼ିସିନ ରଖାହେଇଛି। ଆଉ ORS।
ନିହାତି ଭାବରେ ଆଉ କିଛି ଗାଁ ଲୋକ ଯେଉଁମାନେ ଅଛନ୍ତି ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା। ତା ସହିତ ବରିଷ୍ଠ ବିଜେଡି ନେତ୍ରୀ ମ୍ୟାଡ଼ାମ ଯିଏ ରହିଛନ୍ତି ଇନ୍ଦିରା ନନ୍ଦ ମଧ୍ୟ ଆସି ପହଞ୍ଚନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ମ୍ୟାଡ଼ାମ, ଆପଣ ମଧ୍ୟ ବହୁତ ଗାଁ ଏଇ ଯେଉଁ ଏରିଆ ବୁଲିକି ଦେଖିଲେଣି, କ'ଣ କେମିତି ସ୍ଥିତି ଅଛି? ଲୋକଙ୍କ ଭିତରେ ଭୟ ବି ଆଉ ଅଛି କି?
ନାଇଁ, ମୁଁ ଯାହା ଦେଖୁଛି, 3 ଦିନ ତଳେ ଯାହା ଆରମ୍ଭ ହେଇଥିଲା, ପାଖାପାଖି ଏଇ ଡଙ୍ଗରଛିଞ୍ଚି ଗାଁରୁ 15-16 ଜଣ ଯାଇଥିଲେ, ଆକ୍ରାନ୍ତ ହେଇଥିଲେ। ସେଇ ଭିତରୁ 10-12 ଜଣ ରିକଭର ହେଇକି ଘରକୁ ଆସିଗଲେଣି, ଆଉ ଯେଉଁ 2 ଜଣ କେବଳ ଅଛନ୍ତି। ବାକି ବର୍ତ୍ତମାନ ଆଜି ସ୍ଥିତି ନିୟନ୍ତ୍ରଣାଧୀନ ଅଛି। ଡାକ୍ତର ଟିମ୍ ଆସିଛନ୍ତି, ମେଡ଼ିକାଲ ଟିମ୍ ତାଙ୍କ ତତ୍ତ୍ୱାବଧାନରେ କାମ ଚାଲିଛି। ତା ସହିତ ଆଶା ଦିଦିମାନେ, ଅଙ୍ଗନବାଡ଼ି ଦିଦିମାନେ ଘର ଘର ବୁଲୁଛନ୍ତି। ଆଜି କୌଣସି କେସ୍ ବାହାରି ନାହିଁ। ପରିସ୍ଥିତି ବହୁତ ଭଲ ଅଛି।
ନିହାତି ଭାବରେ ସ୍ଥାନୀୟ ସରପଞ୍ଚ ମଧ୍ୟ ଅଛନ୍ତି, ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। କାହିଁକିନା ଯେଉଁ ବୋରିଗୁମ୍ମା ଏବଂ ଯେଉଁ ରହିଛି ମସ୍ତିପୁଟ ଅଞ୍ଚଳରେ ଯେତେବେଳେ ଝାଡ଼ାବାନ୍ତିର ଯେତେବେଳେ ଆକ୍ରାନ୍ତ ହେଇଥିଲେ ଲୋକମାନେ ମଧ୍ୟ ଭୟଭୀତ ହେଇଥିଲେ। ଯେଉଁ କୁହାଯାଉଛି ଯେ ଦୂଷିତ ପାଣି, କାହିଁକିନା ଏଠାରେ ଯେଉଁ କୂଅ ଯେଉଁ ରହିଥିଲା କୂଅର ଦୂଷିତ ପାଣି ପିଇକି ଲୋକମାନେ ଆକ୍ରାନ୍ତ ହେବା କଥା ସାମ୍ନାକୁ ଆସୁଛି। ବର୍ଷା ଦିନେ ଯେଉଁ ରହିଛି ଯେଉଁ ସ୍ଥାନୀୟ ଯେହେତୁ ଆଦିବାସୀ ସେମାନଙ୍କର ଯେଉଁ ଖାଦ୍ୟ ଯେଉଁ ଅଭ୍ୟାସ ବା ଫୁଡ୍ ହ୍ୟାବିଟ୍ ଆଉ ଯେଉଁ ରହିଛି ଦୂଷିତ ପାଣି ପିଉଛନ୍ତି ତାଙ୍କୁ ହିଁ ଦାୟୀ କରାଯାଉଛି। ଏତେ ଦିନ ହେଲାଣି ଆପଣଙ୍କ ଗାଁରେ କ'ଣ ସମସ୍ୟା ଅଛି? କାହିଁକି ଦୂଷିତ ପାଣି ପିଇଲେ ଗାଁର ଲୋକମାନେ, ଆଉ ଯେଉଁ କୁହାଯାଉଛି ବାଉଁଶ କଡ଼େଇକି ଶୁଖି ଖାଉଛନ୍ତି, ଯାହା ବି କୁହାଯାଉଛି ଫୁଡ୍ ହ୍ୟାବିଟ୍ ଯେଉଁ ଖାଇବାର ଆମର ଯେଉଁ ଅଭ୍ୟାସ ରହୁଛି ସେଇଥିପାଇଁ ସବୁ ବର୍ଷ ଗୋଟେ ହେଉଛି, ତାହିଁରେ କିଛି ପରିବର୍ତ୍ତନ ଅଣାଯାଇପାରିବ କି? ପାର୍ଟିକୁଲାର ଆପଣ କୂଅର ପାଣି ଯେଉଁ ପିଉଛନ୍ତି, ଖୋଲା ଯେଉଁ କୂଅର କାହିଁକି ପିଉଛନ୍ତି, ଆଉ ବ୍ୟବସ୍ଥା ନାହିଁ ନା କ'ଣ କହିବେ?
ଦେଖନ୍ତୁ, ମୁଁ ଗୋଟେ ସ୍ଥାନୀୟ ସରପଞ୍ଚ ହିସାବରେ ମୁଁ କହୁଛି। ବର୍ତ୍ତମାନ କ'ଣ ବୋଇଲେ ଆମ ଗାଁ ଗହଳିରେ ଝାଡ଼ାବାନ୍ତି ବୋଇଲେ ଦେଖନ୍ତୁ, ବର୍ଷା ଦିନ କଣ୍ଟିନ୍ୟୁ ଲାଗିକି ରହିଲା। ତ ସେଇ ହିସାବରେ ଲୋକ ଯାକ ଜମି ବାଡ଼ିରେ ଯାଉଛନ୍ତି କି ଜଙ୍ଗଲକୁ ଯାଉଛନ୍ତି କି କୋଡ଼ି ପୋଡ଼ି ଟିକେ ଆଣୁଛନ୍ତି, ଟିକେ ବି ତାଙ୍କେ ଟିକେ ଠିକ୍ ଭାବରେ ତାକୁ ନ କରିକିରି ଖାଇଦେଉଛନ୍ତି। ସେଇ ଉପରେ ତାଙ୍କମାନେ ଆକ୍ରାନ୍ତ ହେଉଛନ୍ତି। ବର୍ତ୍ତମାନ ଏ 4 ଦିନରେ ଆମେ ଯେଉଁ ରେଫର କରିଥିଲୁ 6 ଜଣକୁ, 6 ଜଣ ବର୍ତ୍ତମାନ ତ ରିକଭରି ହେଲେଣି। ଆଉ 2 ଜଣ ଅଛନ୍ତି, ଜଣେ କୋରାପୁଟରେ ଅଛି ଆଉ ଜଣେ ଜୟପୁରରେ ଅଛନ୍ତି। ଆଉ ଗୋଟେ କଥା କ'ଣ, ଦେଖନ୍ତୁ, ଗୋଟେ ଝାଡ଼ାବାନ୍ତି, ଗୋଟେ ସିମ୍ପଲ୍ ଗୋଟେ ଝାଡ଼ାବାନ୍ତି ହେଲେ ଆମେ ଯେଉଁ ଏଡ଼େ ବଡ଼ ଯେଉଁ ଆଜି ହେଲା ଆମ ଜୟପୁର ମେଡ଼ିକାଲ ହେଲା, ତାହିଁରେ ମାନେ ଦେଖନ୍ତୁ, କଥା କହିଲେ ଆପଣ କୋରାପୁଟ ରେଫର କରୁଛ। ମୁଁ ନିଜେ ଗୋଟେ ଡାଇରିଆ ପେସେଣ୍ଟ, ମୁଁ ନେଇକିରି ଯାଇଥିଲି। ମାନେ ଦେଖନ୍ତୁ, ସେଠି ପାଦ ପକେଇବାକୁ ଜାଗା ନାହିଁ କୋରାପୁଟରେ। ଯେଉଁ ଭଳିଆ ଲୋକ, ମାନେ ଆମକୁ ଦେଖିଲେ ଆମକୁ କଷ୍ଟ ଲାଗୁଛି। ଆମର ଆଦିବାସୀ ଲୋକମାନେ ଯେଉଁ ଭଳିଆ କଷ୍ଟ ପାଉଛନ୍ତି।
ନାଇଁ, ବହୁତ ଲୋକ ଆକ୍ରାନ୍ତ ହେଲେ ସେଟା ତ ଭିନ୍ନ ଗୋଟେ ସମସ୍ୟା, କିନ୍ତୁ ବର୍ତ୍ତମାନ ଯେଉଁ ଗାଁରେ ଆପଣ ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣାଧୀନ ଅଛି କି, ଭଲ ଅଛି କି? ଏଇ ଗାଁରେ ଲୋକ ଆଉ ଆତଙ୍କିତ ଅଛନ୍ତି କି?
ସାର୍ ଦେଖନ୍ତୁ, ବର୍ତ୍ତମାନ କଣ୍ଟ୍ରୋଲ ଉପରେ ଆସିଲାଣି। ବର୍ତ୍ତମାନ ଆମର କୋରାପୁଟ ଟିମ୍ ବି ଆସିକି ତାଙ୍କ ୱାଟର ମଧ୍ୟ ତାଙ୍କ ଟେଷ୍ଟ କରି ସାରିଲେଣି। ଆଉ ଆମର ଅଙ୍ଗନବାଡ଼ି ଦିଦି, ଆଶା କର୍ମୀ ଦିଦି, ହେଲ୍ଥ ୱାର୍କର ଫିମେଲ୍ ଯେ ଏନ୍ଏମ୍ ଦିଦି, ତାଙ୍କମାନେ ଘର ଘର ପୁରା ଡୋର୍ ଟୁ ଡୋର୍ ସର୍ଭେ କରୁଛନ୍ତି।
ବର୍ତ୍ତମାନ କଣ୍ଟ୍ରୋଲ ଅଛି।
ବର୍ତ୍ତମାନ ସ୍ଥିତି ପୁରା ଭଲ ଅଛି ଆଜ୍ଞା।
ମଧୁ, ଶୁଣୁଥିଲେ ସିଧାସଳଖ ଆମେ ପ୍ରତିକ୍ରିୟା ନେଉଥିଲେ, ସ୍ଥାନୀୟ ସରପଞ୍ଚଙ୍କର ନେଉଥିଲେ, ଯେଉଁମାନେ ରହିଛନ୍ତି ସ୍ୱାସ୍ଥ୍ୟ ଯେଉଁମାନେ କର୍ମୀ ଯେଉଁ ଟିମ୍ ଆସିଛନ୍ତି ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲେ। ବର୍ତ୍ତମାନ ଯେଉଁ ଡଙ୍ଗରଛିଞ୍ଚି ଗାଁରେ ଯେଉଁ 16 ଜଣ ଆକ୍ରାନ୍ତ ହୋଇଥିଲେ, ସମସ୍ତଙ୍କର ଯେଉଁ ରହିଥିଲେ ଆକ୍ରାନ୍ତମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ବର୍ତ୍ତମାନ ଉନ୍ନତି ଆସୁଛି ଏବଂ ତା ସହିତ ମେଡିକାଲ ଟିମ୍, ତା ସହିତ ଯେଉଁମାନେ ରହିଛନ୍ତି ଅଙ୍ଗନବାଡ଼ି କର୍ମୀ ଏବଂ ଆଶା କର୍ମୀ ଯେଉଁମାନେ ଦିଦିମାନେ ରହିଛନ୍ତି, ସେମାନେ ଘର ଟୁ ଘର ବୋଲି ସର୍ଭେ କରୁଛନ୍ତି, ଆକ୍ରାନ୍ତମାନଙ୍କୁ ଔଷଧ ଦିଆଯାଉଛି। ତେଣୁ ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣାଧୀନ ରହିଛି, ତା ସହିତ ସ୍ଥିତିରେ ମଧ୍ୟ ସୁଧାର ଆସୁଥିବା କଥା କୁହାଯାଉଛି।
ବିଲକୁଲ।
ଯେଉଁ ଦୂଷିତ ପାଣି ଏବଂ ଯେଉଁ ରହିଛି ଯେଉଁ ଫୁଡ୍ ହ୍ୟାବିଟ୍ ଯେଉଁ ସ୍ଥାନୀୟ ଲୋକମାନଙ୍କ, ତା ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ଚିନ୍ତାର କାରଣ।
ହୁଁ
ବର୍ଷା ଦିନେ ମଧ୍ୟ ଦୂଷିତ ପାଣି ପିଇବା ସହିତ ସେମାନେ ନିଜର ସ୍ୱାସ୍ଥ୍ୟ ପ୍ରତି ଯେହେତୁ ସତର୍କ ହେଉନାହାନ୍ତି, ତା ସହିତ ଯେଉଁ ପ୍ରକାର ସେମାନେ ଫୁଡ୍ ହ୍ୟାବିଟ୍ ବା ଶୁଖେଇକିରି ଯେଉଁ ବାଉଁଶ ଖାଉଛନ୍ତି ବା ଯାହା ଖାଉଛନ୍ତି ଯେଉଁ ବିଭିନ୍ନ ସ୍ଥାନରେ, ଏଥିପାଇଁ ହିଁ ଲୋକମାନେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଉଥିବା କଥା କୁହାଯାଉଛି।
ହୁଁ ହୁଁ
କିନ୍ତୁ ମୋଟାମୋଟି ଆମେ କହିପାରିବା ବୋରିଗୁମ୍ମାର ସ୍ଥିତି ଯେପରି ଭାବରେ ସୁଧାର ଆସିଲା, ମସ୍ତିପୁଟରେ ଯେପରି ଭାବରେ ସୁଧାର ଆସିଲା, ଡଙ୍ଗରଛିଞ୍ଚିରେ ମଧ୍ୟ ସ୍ଥିତିରେ ସାମାନ୍ୟ ସୁଧାର ଆସିଛି। ଲୋକମାନେ ଭୟଭୀତ ହେବାର କିଛି କାରଣ ନାହିଁ ବୋଲି କୁହାଯାଉଛି। ମେଡିକାଲ ଟିମ୍ ମଧ୍ୟ ଆପଣ ଦେଖୁଛନ୍ତି ଯେପରି ଭାବରେ ସେମାନେ ସଜାଗ ହେଇକି ଅଛନ୍ତି, ସକ୍ରିୟ ହେଇକି ଅଛନ୍ତି, ଆବଶ୍ୟକ ଔଷଧପତ୍ର ସେମାନେ ନେଇକି ଆସିଛନ୍ତି। ତା ସହିତ ଘର ଘର ବୁଲିକିରି ଯେହେତୁ ଯେଉଁ ରହିଛନ୍ତି ସ୍ୱାସ୍ଥ୍ୟକର୍ମୀମାନେ ଲୋକମାନଙ୍କୁ ସଚେତନ କରୁଛନ୍ତି, ତେଣୁ ସବୁକିଛି ବର୍ତ୍ତମାନ ନିୟନ୍ତ୍ରଣାଧୀନ ରହିଛି। ଲୋକମାନଙ୍କୁ କିଛି ଭୟଭୀତ ହେବାର ଆବଶ୍ୟକତା ନାହିଁ। ଜିଲ୍ଲା ପ୍ରଶାସନ ଏବଂ ରହିଛି ସ୍ୱାସ୍ଥ୍ୟ ବିଭାଗର ଟିମ୍ ପୁରା ସଜାଗ ଅଛନ୍ତି ଯେକୌଣସି ପରିସ୍ଥିତିକୁ ମୁକାବିଲା କରିବା ପାଇଁ। କିନ୍ତୁ ଡାକ୍ତରଖାନାରେ ଯେହେତୁ ରୋଗୀଙ୍କ ସଂଖ୍ୟା ମଧ୍ୟ ବଢୁଛି, ତା ସହିତ ବିଶେଷ କରି ଯେପରି ଏଠାରେ ସ୍ଥାନୀୟ ସରପଞ୍ଚ କହୁଥିଲେ ଝାଡ଼ାବାନ୍ତିର ଯେଉଁ ରହିଛି ଚିକିତ୍ସା ସ୍ଥାନୀୟ ଯେହେତୁ ଏଠାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଛି, ଏଠାରେ ନ କରି ସେମାନେ ଯେପରି ଭାବରେ କୋରାପୁଟକୁ ରେଫର କରିଦେଉଛନ୍ତି, କୋରାପୁଟ ସହିତ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଏବଂ ହସ୍ପିଟାଲକୁ ରେଫର କରିଦେଉଛନ୍ତି। ତେଣୁ ସବୁ ଅଞ୍ଚଳରୁ ରୋଗୀ ଯାଇକି ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି ହେବେ, ନିଶ୍ଚିତ ଭାବରେ ସେଠି ରୋଗୀଙ୍କ ସଂଖ୍ୟା ଯେହେତୁ ବଢୁଛି, ଆବଶ୍ୟକ ଚିକିତ୍ସା ସୁବିଧା ସେମାନେ ପାଇପାରୁନାହାନ୍ତି। ତେଣୁ ଆମେ ନିଶ୍ଚିତ ଭାବରେ ନ୍ୟୁଜ୍ ସେଭେନ ମାଧ୍ୟମରେ ଜିଲ୍ଲା ପ୍ରଶାସନ ଏବଂ ବିଶେଷ କରିକି ସ୍ୱାସ୍ଥ୍ୟ ବିଭାଗକୁ ଆମେ ନିଶ୍ଚିତ ଭାବରେ ଅନୁରୋଧ କରିବା, ଜୟପୁରରେ ଯେହେତୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଛି, ତେଣୁ ଏଠାକାର ଲୋକମାନଙ୍କୁ ଯଦି ଏଠାରେ ଆବଶ୍ୟକ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଇଥାନ୍ତା, ତାହେଲେ ସ୍ଥାନୀୟ ଅଞ୍ଚଳର ଆଦିବାସୀମାନେ, ବିଶେଷ କରି ଗରିବ ଗୁରୁବାମାନେ କୋରାପୁଟ।
ହୁଁ ବିଲକୁଲ। ନିହାତି ଭାବରେ ଗ୍ରାଉଣ୍ଡ ଜିରୋର ସ୍ଥିତିରେ ଧୀରେ ଧୀରେ ସୁଧାର ଆସିଛି। ବହୁତ ବହୁତ ଧନ୍ୟବାଦ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା ଆମ ସହିତ ଯୋଡ଼ି ହୋଇଥିଲେ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।